ଛୋଟ ବଡ଼ ଘଟଣାକୁ ନେଇ ପ୍ରସ୍ତୁତ ଆଞ୍ଚଳିକ ଡିଜିଟାଲ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀ ଦାସ। ସାତ ଜଣ ଶିଶୁଙ୍କୁ ଅପ୍ରାକୃତିକ ଯୌନକ୍ରିୟା, ଥାନାରେ ଅଭିଯୋଗ। ରେମୁଣା ଥାନା ଅଞ୍ଚଳରେ ସାତ ଜଣ ଶିଶୁଙ୍କୁ ଅପ୍ରାକୃତିକ ଯୌନକ୍ରିୟା ଅଭିଯୋଗ। ଏହି ଅଭିଯୋଗ ପରେ ଜଣେ ନାବାଳକକୁ ରେମୁଣା ଥାନା ପୋଲିସ ଅଟକ ରଖିଛି।
ମୋ ନାଁ ହେଉଛି ସେହଜେନ ବିବି। ଆମ ହରିପୁର ଗାଁ ହେଉଛି ହରିପୁର, ରେମୁଣା ହେଉଛି ଥାନା, ରେମୁଣା ଥାନା। ଘଟଣା ହେଇଛି ଯେ ଏଇ ଯେଉଁ ଆମର ଛୋଟିଆ ଛୋଟିଆ ଛୁଆ ଗୁଡ଼ାକୁ ନେଇକି ରିଜୱାନ ଆଉ ତା ମା କିସ୍ମତୁନ, ସେ ବିଷୟରେ ଘଟଣା ହେଇଛି। ସେ ଛୋଟିଆ ଛୋଟିଆ ରିଜୱାନ ଅଛି, ସେ ଆମ ଛୁଆ ଗୁଡ଼ାକୁ ଧରିକି ନେଇକି ଯାଇକି ଖରାପ କାମ କଲେ। ତାପରେ ମୁଁ ଖୋଜିକି ଯେତେବେଳେ ଛୁଆକୁ ମୁଁ ଖୋଜିଲି, ଦେଖିଲେ ସେ ହିଡ଼ ତଳେ, କେମ୍ବୁଦା ତଳେ ଛୁଆଟା ଗୋଟେ ପୁଅର ହାତ ବନ୍ଧା ହେଇଛି, ତା ଉପରେ ରିଜୱାନ ବସିଛି। ତାପରେ ତା ସୁନାଟା କାଢ଼ିକି ତା ମୁହଁ, ପୁଅର ମୁହଁର ପୁରିକି ବସିଛି। ସେ ବସିଛି, ତାକୁ କହୁଛି ଏମିତି କର, ନ କରିବୁ ଯଦି ମୁଁ ତ ତତେ ପିଟିବି, ଏମିତି କହିଲା। କହିନେ ତାପରେ ମୁଁ ଧରି ତାକୁ ଗୁଡ଼ା ଗୁଡ଼ି କରିନେ ସେ ଆସି ଘରକୁ ଆସିକି ମାନେ ଚାଲି ଆସିଲେ ଘରକୁ। ଯଦି ଚାଲି ଆସିଲା, ତାପରେ ଏ କଥାଟା ଆମେ ଯାଇକି ଗାଁର ଆମେ ଶୁଣିଲେ। ଗାଁର ଯଦି ଶୁଣିଲେ, ଗାଁ ଲୋକ କହିଲେ ଟିକେ ଅପେକ୍ଷା କର, ଆମେ ମିଟିଂ କରିବା, 8ଟାର ଟାଇମ୍ରେ ମିଟିଂ ଆମେ କରିବା। ସେମାନେ କହିଲେ 8ଟା ମିଟିଂ କରିବା ଟାଇମ୍ରେ ସେମାନେ 7:30ରେ ଆସିକି ମାନେ କିସ୍ମତୁନ ବିବି 100 ଜଣ ମାନେ ଗୁଣ୍ଡାକୁ ଆଣିକି ଅଟେକ୍ ଆମ ଉପରେ ଅଟେକ୍ କଲା। ଘର ଫର ଭାଙ୍ଗିଲେ, ଛୁରୀ ଫୁରି ନେଇକି, ଭୁଜାଲି ଫୁଜାଲି ନେଇକି ଆମ ବେକ ତଳେ ସେମାନେ ରଖିଲେ। ଘର ଭିତରେ ପଶିଲେ, ତାଙ୍କ ଘର ଫର ଭାଙ୍ଗିଲେ, ୟାଙ୍କ ଘର ବି ଭାଙ୍ଗିଲେ, ଆମ ଗାଁର ବି ପଶିଲେ। ତାପରେ ପଶିବା ପର୍ଯ୍ୟନ୍ତ ଆମେ ଯେତେବେଳେ ମାନେ ଗାଁକୁ ଶୁଣିଲେ, ସେତେବେଳେ ଏମାନେ ମାନେ ଗୁଣ୍ଡା ପଠେଇକି ଥାନାର ଏଫଆଇଆର ପକେଇଦେଲେ। ଆମେ ଗାଁକୁ ଗଲେ ଯେ ସେମାନେ ଥାନାର ଏଫଆଇଆର ପକେଇଦେଲେ। ଗାଁ ଲୋକ କହିଲେ ଯେ ଥାନାରେ ଯଦି ଏଫଆଇଆର ପକେଇছে, ତମେ ଥାନାକୁ ଯାଅ, ଏଟା ଆଉ ଗାଁର କେସ୍ ନାହିଁ। ମୁଁ ଚାହିଁଛି ନ୍ୟାୟ, ମୋ ଛୁଆ ଗୁଡ଼ାକୁ ନ୍ୟାୟ ମିଳେ, ଆଉ ମୋର କିଛି କଥା ନାହିଁ।
ରେମୁଣା ଏନ୍ଏସିର 3 ନମ୍ବର ୱାର୍ଡର ହରିପୁର ଗାଁରେ ଏଭଳି ଅଭାବନୀୟ ଘଟଣା ପରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଘଟଣାସ୍ଥଳରେ ରେମୁଣା ପୋଲିସ ପହଞ୍ଚି ପରିସ୍ଥିତିକୁ ଶାନ୍ତ କରିଥିଲା।
ମୋ ନାଁ ସଲମା ମୁର୍ମୁ। ଏ ଛୁଆମାନଙ୍କ ଘଟଣା, ସେ ଛୁଆଟା ନେଇକି ମୋ ଛୁଆମାନଙ୍କୁ ସବୁ ନଗଡ଼ା କରିକି ସେ ଖରାପ କାମ, ତାକୁ ସୁନାକୁ ପାଟିରେ ପୂରେଇକି ସେ ଖରାପ କାମ କରୁଛି। ନ କରିବାକୁ ଛୁଆମାନଙ୍କୁ ପିଟୁଛୁ। ମୁଁ ଯେତେବେଳେ ଛୁଆଟା ଚକୋଲେଟ୍ ଖାଇକି ଆସିଲା, ମୁଁ ଛୁଆଟା କେଇଠି ପାଇଲୁ ନା ସେ ରିଜୱାନ ମୋତେ ଦେଖ ପିଟିଛି ନା, ଗାଲଟା ନାଲି ହେଇଯାଇଛି ଆଉ ତା ମୁହଁର ସେ ଇଏ ପୂରେଇଛି, ଗନ୍ଧ ହେଉଛି। ଆମେ ତା ମାଆକୁ ଯାଇକି ଜଣେଇଲୁ। ତା ମାଆକୁ କହିଲା ବେଳୁ ସିଏ ଅସଭ୍ୟ ଭାଷାରେ ଗାଳି ଦେଲା, ତମେ ରାଢ଼, ତମେ କଣ୍ଡରା କହିକି ଗାଳି ଦେଇକି ଆମକୁ ଠେଙ୍ଗା ବାଡ଼ି ନେଇକି ଗୁଡ଼େଇଲା। ଆମେ ତା ସାଙ୍ଗରେ ପାରିଲୁନି, ଆମେ ଯାଇକି ଗାଁର ମୁଖିଆକୁ ଜଣେଇଲୁ। ମୁଖିଆ କହିଲା, ହଉ, ଆମେ ମିଟିଂ ଗୋଟେ ରଖିବା, 8ଟା ବେଳକୁ ମିଟିଂ ହେବ। ସେ ମିଟିଂକୁ ଜଗିକି ଆମେ ରହିଲୁ। ସିଏ ସନ୍ଧ୍ୟା 7ଟା ବେଳୁ ବାହାର ଲୋକ ଆଣିକି ଗୁଣ୍ଡା ଆମ ଘର ଆଟାକ୍ କଲେ। ଆଟାକ୍ କରିକି ସେମାନେ ଆମ ବେକ ଧରି ଟାଣା ଘୋଷଡ଼ା କରି, ଏଇ ମୋ ଶାଶୁ ସେ ଜ୍ୱରରେ ପଡ଼ିଛନ୍ତି, ତାକୁ ଉଠେଇକି କଚାଡ଼ି ଦେଲେ। କଚାଡ଼ି ଦେଇକି ଆମକୁ ଧମକେଉଛନ୍ତି, ତମେ ଯଦି କହିବ ଏ ରାଢ଼ କଣ୍ଡରା ଏଇଠି ଯେତିକି ଅଛ ସେମାନଙ୍କୁ ଆମେ ରାତି ଭିତରେ ହାଣିଦେବୁ।
ଗାଁର ତିନି ଜଣ ନାବାଳିକା ଓ ଚାରି ଜଣ ନାବାଳକ ଶିଶୁଙ୍କୁ ନେଇ ଅନ୍ୟ ଜଣେ ନାବାଳକ ବୁଦାମୂଳେ ଅପ୍ରାକୃତିକ ଯୌନକ୍ରିୟା କରିଥିବା ରେମୁଣା ଥାନାରେ ଅଭିଯୋଗ ହୋଇଛି। ଘଟଣାକୁ ନେଇ ଦୁଇ ପକ୍ଷରୁ ରେମୁଣା ଥାନାରେ ଚାରୋଟି ମାମଲା ରୁଜୁ କରାଯାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସେହିଭଳି ଅଟକ ନାବାଳକଙ୍କ ମାଙ୍କ ଅଭିଯୋଗ ମୂଳେ ରଥ ମୁର୍ମୁ ନାମକ ଜଣେ ଯୁବକ ଥାନାରେ ଅଟକ ରହିଛି।